ତ ଏଇଠି ଆମର ଫାଇନାଲି ପଡ଼ିଗଲା ରାଇସଟା। ହ୍ୟାଲୋ ମାଇ ୟୁଟ୍ୟୁବ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ସୀତାରାମ। ସ୍ୱାଗତ ସମସ୍ତଙ୍କୁ ମୋର ଗୋଟେ ଫ୍ରେଶ୍ ନ୍ୟୁ ବୋବାଲା ଚିଞ୍ଚେତରା ଝାକାସିଆ ଗୁଦୁଲ ଗାଦୁଲ ବ୍ଲଗ୍ସରେ। I Hope କି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ଆଜିକା ବ୍ଲଗ୍ଟା ପୁରା ସନ୍ଧ୍ୟାବେଳୁ ହିଁ ଆରମ୍ଭ ହେଉଛି ଆଉ ପାଗ ପୁରା ବି କୋହଲା ଅଛି, ବର୍ଷା ବି ଝିପିରି ଝିପିରି ପକାଉଛି, ପୁରା ଥଣ୍ଡା ପାଗ ଅଛି ବି। ହେଲାଣି 5ଟା 14 15 ପାଖାପାଖି ହେଇଗଲାଣି।
5ଟା 14।
ଆଉ ଆଜିକା ବ୍ଲଗ୍ଟା ପୁରା ଖତରନାକ ହେବାର ଅଛି, ଟେଷ୍ଟି ବାଲା ହେବାର ଅଛି। ଆଜି ଆମ ଘରେ ଗୋଟେ ମସ୍ତ ବାଲା ଫ୍ରାଏ ରାଇସ୍ଟେ ହେବ, ଯେଉଁଟାକି ଭାଇ ବନେଇବ। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମସ୍ତ ହେବାର ଅଛି, ଝାକାସ ହେବାର ଅଛି। ତ ଏଇ କୋହଲା କୋହଲା ପାଗରୁ ଆଜିକା ଭିଡ଼ିଓଟା ଷ୍ଟାର୍ଟ ହେଉଛି। ସବସ୍କ୍ରାଇବଟା କରିନାହାନ୍ତି?
କରୁନାହାନ୍ତି ଆଉ।
ପ୍ଲିଜ୍ ଜଲ୍ଦି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ସେଇ ଫ୍ରାଏ ରାଇସ୍ ପାଇଁ ଆମର ପ୍ରିପାରେସନ୍ ଚାଲିଛି, ମାନେ ପ୍ରସ୍ତୁତି ଚାଲିଛି ଆଉ ଜିନିଷପତ୍ର ସବୁ ଯୋଗାଡ଼ ଚାଲିଛି। ଏପଟେ ଆମର ଅରୁଆ ଚାଉଳଟାକୁ ଭେଦା ହେଇକି ରଖାହେଇଛି, ପାଣିଟା ତାତିଲେ ପଡ଼ିବ। ଆଉ ଏପଟେ ଆମର ସୋୟାବିନ୍ଟା ଭେଦା ହେଇଛି। କ'ଣ କ'ଣ ଦରକାର ପ୍ରଥମେ ଦେଖିଦିଅନ୍ତୁ। ଗାଜର ରହିଲା, ପୋଟଳ ରହିଲା, ଧନିଆ ପତ୍ର ରହିଲା, କଞ୍ଚା ଲଙ୍କା, ଟମାଟର, କ୍ୟାପ୍ସିକମ୍, ରସୁଣ। ତ ଏଇଟା ଆମର ଏଇନାକେ ଅଦାଟା କଟାକଟି ଚାଲିଛି। ତ ଏପଟେ ଆମର ଅଦା ରସୁଣ କଟା ହେଇଗଲା, ଏବେ ପିଆଜଟା କଟା ଚାଲିଛି। ଲାଲ ଟମାଟର ବଡ଼ି ମଜେଦାର। ଆମର ଲାଷ୍ଟରେ ପୋଟଳଟା କଟା ହେଉଛି, ସବୁ କଟାକଟି ସରିଗଲାଣି। ସେଟା ଥାଉ। ତ ପୋଟଳଟା ଆମର ପାଣିରେ ଏଇଠି
ହରିପୁର।
ପୁରା ହେଇସାରିଛି, ଏବେ ତାକୁ ଛଣା ହେଇଯିବ ଭଲସେ ପୁରା। ଆଉ ଛାଣୁଛି ଏଠି। ହଁ ବୋଉ, ଗୋଟେ ହାଇ କରିଦେଲୁ।
ହଁ।
ଲାଇକ୍ କରିବେ।
ଲାଇକ୍ କରିବେ।
ତ ଅରୁଆ ଭାତଟା ଆମର ଏବେ ଛଣା ଚାଲିଛି। ଛଣାଛଣି ପରେ ତ ଏପଟେ ଆମର ପୁରା ସୋୟାବିନ୍ ଭେଦିକି ପୁରା ବେଙ୍ଗ ଭଳିଆ ଟୁମକା ଟୁମକା ହେଇଗଲେଣି।
ଏପଟେ ଆମର ସବୁ ସାମଗ୍ରୀ ରେଡ଼ି ହେଇଛି। ଏଟା ହେଲା ଗାଜର, ଏଟା ପୋଟଳ, ଏଟା ଟମାଟୋଟା, କ୍ୟାପ୍ସିକମଟା, ଏପଟେ ପିଆଜ, କଞ୍ଚା ଲଙ୍କା, ରସୁଣ, ଅଦା ଆଉ
ତ ରେଡି ଆମର ସବୁ ସାମଗ୍ରୀ, ଏବେ ଖାଲି ଫ୍ରାଏ ରାଇସ୍ଟା, ତାପରେ ଆରମ୍ଭ ହବ ଆମର ଫ୍ରାଏଡ୍ ରାଇସ୍। ତ ଫ୍ରେଣ୍ଡସ୍, ଏଠି ଆମର ଚୁଲା ଲାଗିକି କଡ଼େଇ ବସିଯାଇଛି ଆଉ ଏପଟରେ ମାଲ ସବୁ ରେଡି। ତ ଏଠି ଆମର ତେଲ ପଡ଼ିଗଲା ଏବେ।
ଫୁଟଣ ପକେଇଦେବା। ରଖିଥିବା ପିଆଜ, ଅଦା, ରସୁଣ, ଲଙ୍କା। କ୍ୟାପ୍ସିକମ୍, ଟମାଟର ପକେଇଦେବା ଟିକେ ଏବେ।
ଟିକେ କଣ, ଯେତିକି ତ କାଟିକି ରଖିଥିଲୁ ସବୁ ଯାକ ପକେଇଲୁ, ଟିକେ କଣ।
ଗାଜର ପକେଇଦେବା।
ଗାଜର, ପୋଟଳ। ପକେଇଦେବା। ଦେଇଦେବା ହଳଦୀ ଗୁଣ୍ଡ। ଚିଲି ଦେଇଦେବା, ଟମାଟୋ, ଘାଣ୍ଟି ଦେବା। ଲୁଣ ଦେଇଦେବା ଟିକେ।
ତ ଏଇନା କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଆଉ ସିଝି ସାରିଲେ ଆମର
Open the box. Wow.
Meal maker ତରକାରୀଟା କ'ଣ ଦେଖାଯାଉଛି। ତ ଏଠି ଆମର ହେଇ ହେଇକି ଆସି ସାରିଲାଣି। ତାର ଯୋଉ ମସଲାଟା କୋଉଭଳିଆ ଦେଖାଯାଉଛି ଦେଖିପାରୁଥିବେ, ମସ୍ତ ଦେଖାଯାଉଛି।
ଟିକେ।
ଦେଖୁନ୍। ତ ଏଇଠି ଆମର ଫାଇନାଲି ପଡ଼ିଗଲା ରାଇସଟା। ତ ଏବେ ଟିକେ ଘଣ୍ଟା ଘଣ୍ଟି ହବ ଆଉ ତାପରେ ରେଡି ଆମର ପୁରା ଫ୍ରାଏଡ୍ ରାଇସ୍।
ଆସିଗଲା କଲର, ବିରିୟାନୀ ଭଳିଆ ଦେଖାଗଲା ନା?
ଏବେଠାରୁ ଦେଖି ପୁରା ପାଟିରେ ଲାଳ ଆସିସାରିଲାଣି, ପୁରା ମସ୍ତ ଦେଖାଯାଉଛି। ଖାଲି ହେଇସାରୁ, ଖାଲି ଲେମ୍ବୁଟା ଟିକେ ଚିପୁଡ଼ା ବାଟା ବାକି ରହିଥିଲା। ଫ୍ରେଣ୍ଡସ୍, ଆମର ବଢ଼ା ବଢ଼ି କାର୍ଯ୍ୟ ବି ସରିଗଲା। ଆଉ ଦେଖିପାରୁଥିବେ ଥାଳିରେ କେତେ ସୁନ୍ଦର ଭାବରେ ସଜାଯାଉଛି। ଆଉ ଭାଇ ବି ପୁରା ରେଡି ଦେଖାଯାଉଛି କୋଉ ଭଳିଆ। ଆଉ ବେଶୀ ଡେରି କରନା, ଖା।
ପୁରା ଗରମ ଗରମ ଅଛି। ତୁ ଖାଇ କହ।
ସତ କହିବାକୁ ଗଲେ ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା, ମାନେ ଟିକେ ଅଲଣା ହେଇଯାଇଛି ଆଉ।
ଆମେ ଗୋଟେ ଜିନିଷ ସରୁଛି, ଫୁଲକୋବି ନହେଲେ ବିନ୍ସ ପଡ଼ିଥାନ୍ତା, ଆହୁରି ଭଲ ଲାଗିଥାନ୍ତା।
ତଥାପି ଯେତିକି ଅଛି ପୁରା ମସ୍ତ ଅଛି, ବଢ଼ିଆ ଲାଗୁଛି। ହେଇଥାନ୍ତା। ଆଉ ଏଇ ଯୋଉ ବର୍ଷା ପାଗଟା ତା ଟେଷ୍ଟ ଆହୁରି ବଢ଼େଇ ଦଉଛି।
ଚିଲି ପକେଇବା।
ଥାଳି ପୁରା ଚଟାଚଟ।
ଆଣିଥିଲୁ ଏତେ, ଦିଏ ଖାଇକି ଉଡେଇଦେଲୁ ପୁରା।
ପୁରା ଫିନିଶ ହେଇଗଲା ଖାଇବା। ଦେଖିପାରୁଥିବେ, ଥାଳି ଦେଖି ଜାଣିପାରୁଥିବେ ଟେଷ୍ଟ ଭଳିଆ। ତ ଫ୍ରେଣ୍ଡସ୍, ଖିଆପିଆ ତ ସରିଲା ଆଉ ଟେଷ୍ଟ ବି ପୁରା ବୋବାଲିଆ ଥିଲା। ଆଉ ପଦାରେ ବର୍ଷା ବି ପୁରା ଖତରନାକ ହେଉଛି। ମା କହିଲେ ଅଧିକ ଭଲ ନୁହେଁ କି ଅଧିକ ଖରାପ ନୁହେଁ, ମାନେ ଟେଷ୍ଟ ଭଲ ଭଲ ଥିଲା, ଭଲ ଥିଲା। ଆଉ ଟିକେ ରାଗ ଲୁଣ ଫୁଣ ହେଇଥିଲେ
ହେଇଥାନ୍ତା, ଲୁଣ ଟିକେ ରାଗ ଟିକେ।
ଆଉ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ। ଭିଡ଼ିଓ ଆଗକୁ ଯେମିତି
ଆପଣ ଯେତେ ଭଲ ପାଇବା ଦେବେ, ଆମେ ସେତେ ଆଇଟମ୍ ନେଇକି ଆସିବୁ ଆଗକୁ।
ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ରହିଲେ ଗୋଟେ ମୋଟିଭେସନ୍ ମିଳିବ ଆମକୁ ଭିଡ଼ିଓ କରିବାରେ। ଆଜିକା ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲୁ ଭାଇ, ଜୟ ଜଗନ୍ନାଥ, ବାଏ।